ସମ୍ବେଦନଶୀଳ ନୁହନ୍ତି ବିଜେପି ସରକାର।
କାହିଁକିନା ଗଣକୁ ନେଇକି ତନ୍ତ୍ର ହେଲେ ଗଣତନ୍ତ୍ର କୁହାଯାଏ।
ଯେତେବେଳେ ପ୍ରତ୍ୟେକ ଜାଗାରେ ଆଜ୍ଞା ଦେଖୁଛୁ ନ୍ୟାୟ ପାଇଁ ଲୋକମାନେ ରାଜରାସ୍ତାରେ ଆସୁଛନ୍ତି।
ଜନସାଧାରଣଙ୍କୁ ନେଇକରି ଗଣତନ୍ତ୍ର କରାଯାଏ।
ଡବଲ ଇଞ୍ଜିନ ସରକାର କହିଲେ, ଲୋକମାନେ ଭାବିଥିଲେ କି ଡବଲ ଇଞ୍ଜିନ ସରକାର ଆଇଲା ନିଶ୍ଚୟ ଲୋକଙ୍କର କିଛି ଭଲ ହବ, କିନ୍ତୁ ବାସ୍ତବରେ ଦେଖିବା ପାଇଁ ଗଲେ ଲୋକଙ୍କର କିଛି ଭଲ ହେଲାନି।
ଗଣତନ୍ତ୍ର ଏଇଥିପାଇଁ ନାହିଁ ଯେ ଭାରତବର୍ଷର ବିଭିନ୍ନ ଜାଗାରେ ଗଣହତ୍ୟା ଚାଲିଛି ଏବଂ ଓଡ଼ିଶାରେ ଏସ୍ସିବି ମେଡିକାଲ କଲେଜରେ
ଲୋକମାନେ ପୁଣି ଯନ୍ତ୍ରଣା ଡବଲ ହେଇଗଲା, ଜର୍ଜରିତ ଡବଲ ହେଇ ଆଜ୍ଞା ଯେତେବେଳେ ନ୍ୟାୟ ମିଳେ ନାହିଁ, ଯେତେବେଳେ ଆମେ ଆପଣ ଦେଖିଥିବେ ସୌମ୍ୟଶ୍ରୀ ଯେତେବେଳେ ନ୍ୟାୟ ପାଇବା ଆଶାରେ ନିଜ ଦେହରେ ନିଆଁ ଲାଗିଗଲା, ଆମେ ଭାବିଲୁ କୋଉଠି ନା କୋଉଠି ସରକାର ବୋଧେ ଦେଖିନଥିବେ, ଗୋଟିଏ ଓଡ଼ିଶାରେ ଗୋଟେ ଝିଅଟେ ମରିଗଲା କୋଉଠି ନା, କାରଣ ଏତେ ବଡ଼ ଓଡ଼ିଶା ଲୋକଙ୍କୁ ଦେଖିବା ପାଇଁ ସମ୍ଭବ ହେବନି, ନିଶ୍ଚୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ତା ପର ଘଟଣାରେ ବୋଧେ ସଚେତନ ଟିକେ ହେଇଯିବେ ଆଉ ନିଶ୍ଚୟ ବଡ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ସରକାରକୁ ଅଡିଟ୍ କରିବା ପାଇଁ ସବୁ ସିଷ୍ଟମକୁ ଯେଉଁ ଭାବରେ ପଡ଼ିକି ରହିଛି ସିଷ୍ଟମକୁ ଆକ୍ଟିଭ କରିଦେବେ। କିନ୍ତୁ ଯେମିତି ଏସ୍ସିବିରେ ଯେଉଁ ଭାବରେ ତା ପୂର୍ବରୁ ଆପଣ ଦେଖିଥିବେ କ୍ୟାପିଟାଲ ହସ୍ପିଟାଲ ବାରମ୍ବାର ଦେଖିଥିବେ, ଆପଣମାନେ ହିଁ ରିପୋର୍ଟିଂ କରିଛନ୍ତି, ଗୋଟେ ଛୋଟ ପିଲାଟା ଆଜ୍ଞା ଭୁଲ ମେଡିସିନ ଇଞ୍ଜେକ୍ସନ ଲାଗି ପିଲା ମାର କୋଳ ଖାଲି ହେଇଗଲା। ଆଜ୍ଞା ସରକାରୀ ହସ୍ପିଟାଲର ଯେଉଁ ଭାବରେ ବ୍ୟବସ୍ଥା ଆଜ୍ଞା, ସାଧାରଣ ଜନତାଟେ ସାଧାରଣ ଲୋକଟେ ଯେତେବେଳେ ଯାଉଛନ୍ତି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ଆର୍ଟିକଲ 21 ତାଙ୍କୁ ପ୍ରୋଟେକ୍ସନ ଦେଇଛି ଆଜ୍ଞା ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। ଏତେ ତ ଆମେ ଗରିବ ଲୋକ ଜାଣିନାହାନ୍ତି, ଗରିବ ଲୋକଟେ ଆଜ୍ଞା ନିଜର ପକେଟକୁ ଦେଖିକିନା ଆଜ୍ଞା ଯେତେବେଳେ ସରକାରୀ ଚିକିତ୍ସା ପାଇବା ପାଇଁ ଯାଉଛି, ଯେତେବେଳେ ସରକାରୀ ଚିକିତ୍ସା ବଦଳରେ ଆଜ୍ଞା ତାଙ୍କୁ ମୃତ୍ୟୁ ମିଳୁଛି, ଚିକିତ୍ସା ବଦଳରେ ତାଙ୍କୁ ମାନେ ହତ୍ୟା କରାଯାଉଛି ଯଦି କହିବା, ତାହେଲେ ସେତେବେଳେ ପ୍ରଶ୍ନ ଉଠୁଛି ଆଜ୍ଞା। ସେତେବେଳେ ଆପଣ ଦେଖନ୍ତୁନି କୋଉ ଦଳ ଏଠି ଅଛି, ଏଠି ଦେଖନ୍ତୁ ଗୋଟେ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶାବାସୀ ଏକତ୍ରିତ ହେଇଛନ୍ତି। ଇଏ ଓଡ଼ିଶାର ନେତୃତ୍ୱ ଆଜ୍ଞା, ଏ ନେତୃତ୍ୱ ଏକ ହେଇଛନ୍ତି ଓଡ଼ିଶାର ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ। ଏସ୍ସିବି ମେଡିକାଲରେ ଯେତେବେଳେ 22 ଜଣ ଆଜ୍ଞା ସରକାରୀ ତଥ୍ୟ ଦେଇନାହାନ୍ତି, ସରକାରୀ ତଥ୍ୟ ଲୁଚେଇଛନ୍ତି, ଯେତେବେଳେ ପରିବାର ଆଜ୍ଞା ମରିଗଲେ ତାଙ୍କର, ସେ ପରିବାରଙ୍କର ନିଆଁ ଲିଭି ନଥିବ, ଇଆଡ଼େ ଓଡ଼ିଶାର ଓଡ଼ିଆ ମୁଖ୍ୟମନ୍ତ୍ରୀ ପଖାଳ ଖାଇକି ଆଜ୍ଞା ପଖାଳ ଦିବସ ସେଲିବ୍ରେସନ କରୁଛନ୍ତି। ଯୋଉ ଭାବରେ ସମ୍ବେଦନଶୀଳ ରହିବା କଥା ସେ ସମ୍ବେଦନଶୀଳ ନାହାନ୍ତି।
ସମସ୍ତ ନେତୃବୃନ୍ଦ ଏବଂ ସମସ୍ତ ମିଳିତ ବିରୋଧୀ ଦଳର ସଦସ୍ୟମାନେ ଲଢ଼େଇରେ ଅବତୀର୍ଣ୍ଣ ହେଇଛନ୍ତି।
ଯେତେବେଳେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନିଜର ନୈତିକତା ଦୃଷ୍ଟିକୋଣରୁ, ସମ୍ବେଦନଶୀଳ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ହୋଇ ଆଜ୍ଞା ଇସ୍ତଫା ଦେବା କଥା ଥିଲା, କିନ୍ତୁ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଲେ ନାହିଁ।
ସିଧାସଳଖ କଥା, ଗଣତନ୍ତ୍ର ଦେଶରେ ନାହିଁ, ଗଣତନ୍ତ୍ର ବର୍ତ୍ତମାନ ଶେଷ।
ସମ୍ବେଦନଶୀଳ ନୁହନ୍ତି ବିଜେପି ସରକାର।
କାହିଁକିନା ଗଣକୁ ନେଇକି ତନ୍ତ୍ର ହେଲେ ଗଣତନ୍ତ୍ର କୁହାଯାଏ, ଜନସାଧାରଣଙ୍କୁ ନେଇକରି ଗଣତନ୍ତ୍ର କରାଯାଏ।
ଯେତେବେଳେ ପ୍ରତ୍ୟେକ ଜାଗାରେ ଆଜ୍ଞା ଦେଖୁଛୁ ନ୍ୟାୟ ପାଇଁ ଲୋକମାନେ ରାଜରାସ୍ତାରେ ଆସୁଛନ୍ତି, ଡବଲ ଇଞ୍ଜିନ ସରକାର କହିଲେ, ଲୋକମାନେ ଭାବିଥିଲେ କି ଡବଲ ଇଞ୍ଜିନ ସରକାର ଆଇଲା ନିଶ୍ଚୟ ଲୋକଙ୍କର କିଛି ଭଲ ହବ, କିନ୍ତୁ ବାସ୍ତବରେ ଦେଖିବା ପାଇଁ ଗଲେ ଲୋକଙ୍କର କିଛି ଭଲ ହେଲାନି।
ଗଣତନ୍ତ୍ର ଏଇଥିପାଇଁ ନାହିଁ ଯେ ଭାରତବର୍ଷର ବିଭିନ୍ନ ଜାଗାରେ ଗଣହତ୍ୟା ଚାଲିଛି ଏବଂ ଓଡ଼ିଶାରେ ଏସ୍ସିବି ମେଡିକାଲ କଲେଜରେ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ସରକାର ଗଣହତ୍ୟା କରିଛି।
ଲୋକମାନେ ପୁଣି ଯନ୍ତ୍ରଣା ଡବଲ ହେଇଗଲା, ଜର୍ଜରିତ ଡବଲ ହେଇଗଲା, ଜୀବନ ବର୍ତ୍ତମାନ ସେ ଡରିକି ଯାଉଛନ୍ତି ଆଜ୍ଞା। ଆପଣ ଭାବନ୍ତୁ ଆପଣଙ୍କ ପରିବାରକୁ ନେଇକି ଯାଇଥିବେ ସରକାରୀ ଚିକିତ୍ସାଳୟକୁ, ଡର ପଳେଇ ଆସୁଛି କାଳେ ହଠାତ୍ କି କିଛି ନିଆଁ ଲାଗିଯିବ, ହଠାତ୍ କିନା ସରକାରର ଡକ୍ଟରଖାନାରେ କିଛି ଭୁଲ ଇଞ୍ଜେକ୍ସନ ଦେଇଦେବେ, ଭୁଲ ମେଡିସିନ ଦେଇଦେବେ, କାହିଁକି ନା ସରକାରର ଉତ୍ତରଦାୟିତ୍ୱ ନାହିଁ, ସରକାର ସେଇ ଭାବରେ ଯତ୍ନଶୀଳ ନୁହନ୍ତି, ଯତ୍ନବାନ ନୁହନ୍ତି।
ଗଣହତ୍ୟା କରିଛି କେମିତି ନା ନିଆଁ ଲଗେଇକି 13 ଜଣଙ୍କୁ ପୋଡ଼ିକି ମାରିଛନ୍ତି, ସେଇଥିପାଇଁ ଗଣହତ୍ୟା କରିଛନ୍ତି। ତେଣୁ ଓଡ଼ିଶାରେ ଗଣତନ୍ତ୍ର ନାହିଁ।
ଆଉ ଯେତେବେଳେ ଆପଣ ଦେଖିଥିବେ ଫାୟାର ଡିଜି ଆଜ୍ଞା ଆପଏଣ୍ଟମେଣ୍ଟ ହେଇଛନ୍ତି, ଫାୟାର ଡିଜିଙ୍କର କାମ କ'ଣ?
ଯେମିତି ଭାରତବର୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗଣତନ୍ତ୍ର ହତ୍ୟା ହେଇସାରିଛି, ଓଡ଼ିଶାରେ ମଧ୍ୟ ଗଣକୁ ହତ୍ୟା କରାଯାଉଛି।
ଫାୟାର ଡିଜି ଆଜ୍ଞା ସରକାରୀ ଚିକିତ୍ସାଳୟରେ ଦେଖିବେ କୋଉଠି ଅଗ୍ନି ନିରାପତ୍ତା ଅଛି କି ନାହିଁ, କୋଉଠି ଯଦି ହଠାତ୍ କି ନିଆଁ ଲାଗିଯିବ କେମିତି ହଠାତ୍ କିନା ସେ ନିଆଁକୁ ବନ୍ଦ କରିହବ, କୌଣସି ଜନସାଧାରଣ ଜୀବନ ନଷ୍ଟ ହବ ନାହିଁ।
ସେଇଥିପାଇଁ ଆଜି ବିଜୁ ଜନତା ଦଳଠାରୁ ଆରମ୍ଭ କରି କଂଗ୍ରେସ, ସମସ୍ତ ପାର୍ଟିର ସବୁ କଂଗ୍ରେସ ପାର୍ଟିର ସମସ୍ତେ ମିଳିତ ଭାବରେ ଲଢ଼େଇରେ ଅବତୀର୍ଣ୍ଣ।
କିନ୍ତୁ ଏଠି କ'ଣ ହେଲା, 15 ଜଣ ଆଜ୍ଞା ପୋଡ଼ି ମରିଗଲେ, ଆଇସିୟୁରେ ଆଡମିସନ ହେଇଥିଲେ। ୟା କିଏ ବିଚାର କରୁଛନ୍ତି?
ମୁଁ ଖାଲି ଦୁଇଟି କଥା କହିକି ଛାଡ଼ିଦେବି, କାହିଁକିନା କଥା ଏସ୍ସିବି ମେଡିକାଲ କଲେଜକୁ ଜାଣି ଶୁଣିକି ନିଆଁ ଲଗାଯାଇଛି ଏଇଥିପାଇଁ, ଯେତେ ପ୍ରାଇଭେଟ ମେଡିକାଲ ଅଛି ଯୋଉଠି ବେପାର ହବ, ଯୋଉଥିରୁ ଏମାନେ ପଇସା ପାଇବେ, ଯୋଉ ଏସ୍ସିବି ମେଡିକାଲ ହଉଛି ମା, ଭାରତ ଗର୍ବ, ଗୌରବ ଓଡ଼ିଶା, ଯଦି ତା ଉପରେ ପ୍ରହାର କରିବେ ସୁଚିନ୍ତିତ ଉପାୟରେ, ଯଦି ସରକାରୀ ମେଡିକାଲ କଲେଜର ଲୋକଙ୍କର ଭରସା ତୁଟିବ, ତାହେଲେ ପ୍ରାଇଭେଟ ମେଡିକାଲ କଲେଜକୁ ଯିବେ।
କିଏ କରିବ? ଯେ 15ଟା ପରିବାର ଆଜ୍ଞା ତାଙ୍କ ଘରକୁ ଯାଆନ୍ତୁ, କ୍ୟାମେରା ନେଇକିନା ପଚାରିବେ, କାହାର ବାପା ଚାଲିଗଲା, କାହାର ଭଉଣୀ ଚାଲିଗଲା, କାହାର ମା ଚାଲିଗଲା। ସେ ପରିବାର ଯୋଉ ଦୁଃଖରେ ବସୁଛନ୍ତି, ଯୋଉ ନ୍ୟାୟ ଆଶାରେ ବସୁଛନ୍ତି, ସେ ବିଜେପି ସରକାର ନ୍ୟାୟ ଦବା କଥା, କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଲା କି? ନେଲା ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ କି? ଦେଲେ ନାହିଁ। କଣ ତାହେଲେ କାହିଁକି ଆମେ ଏଇ ସରକାରକୁ ଆଜ୍ଞା ଭୋଟ ଦେଇଥିଲୁ? କାହିଁକି ଭୋଟ ଦେଇଥିଲୁ? ଭୋଟ ଦେଇଥିଲୁ ଭଲ ଶାସନ ପାଇବୁ, ଭଲ ସେବା ପାଇବୁ, କିନ୍ତୁ ଭଲ ସେବା ମିଳିଲା ନାହିଁ।
ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟର ସମସ୍ତ ଯତ୍ନ ସ୍ଖଳନ ଆକାଶଗତ ପ୍ରାଇଭେଟାଇଜେସନ ଚାଲିଛି, ଯୋଉ ଘରୋଇକରଣ ଚାଲିଛି, ଇଏ ହଉଛି ତାର ଏକ ଷଡ଼ଯନ୍ତ୍ର ଉପାୟ।
ସେଥିପାଇଁ ନ୍ୟାୟ ଆଶାରେ ଓଡ଼ିଶା ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆଜ୍ଞା ଆମେ ରାଜରାସ୍ତାରେ ଆସିଛୁ। କେମିତି ଲୋକଙ୍କୁ ଭଲ ସେବା ମିଳିବ, ଭଲ ସୁବିଧା ମିଳିବ ସରକାରୀ, ସେଥିପାଇଁ ସରକାରକୁ ଚେତେଇବା ପାଇଁ ଆସିଛୁ।
ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେତେ ନେତୃବୃନ୍ଦ ଅଛନ୍ତି ରାଜ୍ୟସ୍ତରୀୟ, ଆମ ନବୀନ ପଟ୍ଟନାୟକଠୁ ଆରମ୍ଭ କରି ବିଭିନ୍ନ ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନେ ଏକାଠି ହବା, ଯେହେତୁ ଗୋଟେ ନିଷ୍ପତ୍ତି ନେଇଛେ, ଯେତେ ଦିନ ପର୍ଯ୍ୟନ୍ତ ନରହତ୍ୟାକାରୀ।
ଯଦି ସରକାର ବିଜେପି ଚେତେଇବେନି, ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓଡ଼ିଶାବାସୀ ବିଜେପି ସରକାର ନେବେ, କାରଣ ବିଜେପିକୁ କ୍ଷମତାରେ ବସେଇଛନ୍ତି ଓଡ଼ିଶାବାସୀ। ବେଶୀ ସମୟ ଲାଗିବନି ସରକାରରୁ ଓହ୍ଲେଇବା ପାଇଁ, କାହିଁ ଓଡ଼ିଶା ଲୋକ ଜାଣିଛନ୍ତି ତାଙ୍କ ଶକ୍ତି କେତେ।